ମୁଁ ଝରଣା ପୁହାଣ, ବମିଖାଲର ବାସିନ୍ଦା। ମୁଁ ପ୍ରଥମ କରି ଥାନାକୁ ଆସିଛି। ମୁଁ ଆଜି ପର୍ଯ୍ୟନ୍ତ ଥାନା କ'ଣ ଦେଖିନଥିଲି। ଏ ଗାଁରେ ଚନ୍ଦନ ଜେନା ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ନଷ୍ଟ କରୁଛି, ପିଲାଙ୍କୁ ମଦ ମାଂସ ଖୁଆଉଛି, କଥା କଥାକେ ରେକର୍ଡ଼ିଂ କରୁଛି। ଯାହା ଯାହା ହେଲେ ପିଲାମାନେ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେଣି, ସେମାନେ ପାଠ ପଢ଼ିବେ ନା? ଚନ୍ଦନ ଜେନା ଯେଉଁ କେସ୍ ତାଙ୍କ ନାଁରେ ଦେଉଛି, କାହାକୁ ରେପ୍ କେସ୍ରେ ଫସଉଛି, କାହାକୁ ପାଉଡ଼ର କେସ୍ରେ ଦେଉଛି, ପିଲାମାନେ ତାହେଲେ ଭବିଷ୍ୟତ କ'ଣ ହେବ?
ଚନ୍ଦନ ଜେନା କିଏ?
ଚନ୍ଦନ ଜେନା ସେ ଗାଁର ଡ୍ୟାନ୍ସ କ୍ଲାସ୍ ଖୋଲିଛି, କହୁଛି ମୁଁ ଜଣେ ରିପୋର୍ଟର। କିନ୍ତୁ ଆମେ ଆକ୍ଚୁଆଲି ଜାଣିନୁ ସେ ରିପୋର୍ଟର କି କ'ଣ। ସେ ଗୋଟେ ମିଛରେ କହୁଛି ଯେ ମୁଁ ରିପୋର୍ଟର ବୋଲି। ସେ ରିପୋର୍ଟର କେସ୍ରେ ସମସ୍ତଙ୍କୁ ଫସଉଛି, ଡରଉଛି କି କହୁଛି ମୁଁ ମୋ ଥାନା ମୋ ହାତରେ ଅଛି, ମିଡ଼ିଆ ବାଲାମାନେ ମୋ ହାତରେ ଅଛନ୍ତି। ବମିଖାଲ ଗାଁ ଲୋକ ଅଭଦ୍ର ଭାଷାରେ କହୁଛି ଯେ ମୁଁ କ'ଣ କରିବି, ସେମାନେ ମୋର କ'ଣ କରିବେ। ତ ମୁଁ ଆଜି ବାଧ୍ୟ ହେଇକି ଆସିଛି, କାହିଁକି ନା ମୋର ଏ ସାହିର ସମସ୍ତେ ପିଲାମାନେ ଛୋଟ ଛୋଟ ପିଲା। ଏ ଚନ୍ଦନ ଜେନା ଯେଉଁ ଭଳିଆ ଭାବରେ ଲୋକଙ୍କ ସହିତ ମିସବିହେଭ୍ କରୁଛି, ପିଲାମାନଙ୍କୁ ଖରାପ ବ୍ୟବହାର କରୁଛି, ସୋଦା ଗାଳି, ଆପଣ ବିଶ୍ୱାସ କରିପାରିବେନି, ତାର ରେକର୍ଡ଼ିଂ ଆମ ପାଖରେ ଅଛି। ସେ ଏବେ ଜଷ୍ଟ ଆଶ୍ୱିନ ମାସ ଦୁର୍ଗା ପୂଜା ଗଲା, ସେଠି ସେ ପିଲାଙ୍କର ରେକର୍ଡ଼ିଂ କରିକିରି ଲକ୍ଷ୍ମୀସାଗର ଥାନାରେ ଆଣିକି ପିଲାମାନଙ୍କର କେସ୍ ଦେଲା। ଏବେ ରିସେଣ୍ଟଲି 3 2 8 ଦିନ ହେବ। ଏ ଥାନା ଯଦି ନ ଶୁଣିଲା, ଆମର 4 ନମ୍ବର କ୍ୟାପିଟାଲ ହସ୍ପିଟାଲ ଯେଉଁ ଥାନାରେ ଯାଇକିରି ପିଲାମାନଙ୍କର କେସ୍ ଦେଇଛି ଯେ ତୁ ସିଏ କିଛି ନାହିଁ, ସବୁ କିଳା ଗୁଡ଼ାକ ଡାକିକି ଆଣିକି ସବୁ ପିଲାଙ୍କ ନାଁରେ ଥାନାରେ କେସ୍ ଦେଉଛି। ତ ଆମେ ସମସ୍ତେ ସାହିର ମା' ମାନେ ଏତେ ଇରିଟେଡ଼ ହେଇଯାଇଛୁ, ଯାହା ଫଳରେ କି ଆମେ ବାଧ୍ୟ ହେଇକି ଥାନାକୁ ଆସିଛୁ ଥାନାରେ କହିବା ପାଇଁ। ଯଦି ମିଡ଼ିଆ ବାଲା କିଛି ନ କରିବେ, ନ ଶୁଣିବେ କି ଥାନାବାଲା କିଛି ନ ଶୁଣିବେ, ତାହେଲେ ଆମେ ମହିଳା କମିଶନ ଥାନାକୁ ଯିବୁ। ଆମେ ଯେଉଁ SHG group କରିଛୁ, ଆମେ ମହିଳା ସଂଗଠନ ଆମର ଅଛି, ଆମେ 100 ଜଣ ସ୍ତ୍ରୀ ଲୋକ ଲାଷ୍ଟକୁ ଆସିକି ଲକ୍ଷ୍ମୀସାଗର ଥାନା ଘେରାଉ କରିବୁ।
ଆଜ୍ଞା, ସିଏ ଯୋଉ ଏଫଆଇଆର ଯୋଉ ରେକର୍ଡ଼ିଂ କରୁଛି, କ'ଣ ରେକର୍ଡ଼ିଂ କରୁଛି, କ'ଣ ଆଣି ଥାନାରେ ଦଉଛି?
କିଛି ନାହିଁ। ଯଦି କିଏ କୋଉଠି କଥା ହେଲା, କୋଉଠି ଫିଷ୍ଟି କଲେ, କୋଉଠି ହସିଲେ, ସ୍କୁଲ ଆମ ସେଠି ସ୍କୁଲ ଅଛି, ବମିଖାଲ ଦେବରାଜ ବିଦ୍ୟାପୀଠରେ ସ୍କୁଲ ଅଛି, ସେଠି ଯାଇକି ପିଲାମାନେ ବସୁଛନ୍ତି, ଖେଳୁଛନ୍ତି, ତା ବି ରେକର୍ଡ଼ିଂ କରିକି ଆଣିକି ଥାନାକୁ ଦେଉଛି। ଥାନାବାଲା ସାଙ୍ଗେ ସାଙ୍ଗେ ଫୋନ୍ ମାଇଲା ମାନେ ଥାନାବାଲା ସେଠି ପହଞ୍ଚୁଛନ୍ତି। ବିଶ୍ୱାସ କରିପାରିନି, ମାନେ ସିଭିଲ ଡ୍ରେସ୍ରେ ବି ଥାନାବାଲା ଯାଇକି ସେଠି ପହଞ୍ଚନ୍ତି। ଲକ୍ଷ୍ମୀସାଗର ଥାନା, ଲକ୍ଷ୍ମୀସାଗର ଥାନା ହିଁ ସବୁ ତା କଥାରେ ଯାଉଛନ୍ତି। ଏବେ କ୍ୟାପିଟାଲ ଥାନାରେ ଦେଇଛି। ତ ମୁଁ ଏ ଗାଁର ବୋହୂ, ଆଜି ପର୍ଯ୍ୟନ୍ତ ମୁଁ ଦାଣ୍ଡକୁ ବାହାରି ନଥିଲି। ଆପଣ ଦେଖୁଥିବେ ମୋର ବ୍ୟବହାର କେମିତି। ମୁଁ ସମସ୍ତେ ମୋ ଦେଢ଼ଶୁର ହେବେ ଏଇଠି, ଆପଣମାନେ ମୋ ପୁଅ ବୟସର ହେବେ। କିନ୍ତୁ ମୁଁ କହିବାର କାରଣ ହେଲା, ମୋତେ ଏତେ ବିରକ୍ତ ଲାଗିଲାଣି, ଏତେ ମାନେ ଏମିତି ଇରିଟେଟ୍ ତା ହେଇସାରିଲୁଣୁ, ଲାଷ୍ଟକୁ ବାଧ୍ୟ ହେଇକି ଆମେ ଲକ୍ଷ୍ମୀସାଗର ଥାନାକୁ ଆସିବାକୁ ବାଧ୍ୟ ହେଲୁ।
ସେ ଆଜ୍ଞା ଯୋଉ ରିପୋର୍ଟର କହୁଛି, କୋଉ ଚ୍ୟାନେଲର ରିପୋର୍ଟର ବୋଲି କହୁଛି?
ସେ ଚ୍ୟାନେଲ ନା ଆଜ୍ଞା ଆମେ ଜାଣିନୁ, ଚ୍ୟାନେଲ ନା ଆଜ୍ଞା ଆମେ ଜାଣିନୁ। ସିଏ ହିଁ କହୁଛି ଯେ ଆମେ ରିପୋର୍ଟର ବୋଲି ସିଏ କହୁଛି, କିନ୍ତୁ ସେ କହୁଛି
ଆପଣଙ୍କୁ ପଇସା ପତ୍ର ମଗାମଗି କରୁଛି?
ହଁ, ସେ ପିଲାମାନଙ୍କୁ ମାଗୁଛି, ଆମକୁ କହୁନି, ପିଲାମାନଙ୍କୁ ଧମକ ଧମକ କରିକି ନଉଛି। ଯୋଉ ଏଇ ଯୋଉ ଧନ ସମ୍ପତ୍ତି ସେ ବମିଖାଲରେ ତିଆରି କରିଛି, ଡ୍ୟାନ୍ସ କ୍ଲାସ୍ କରିଛି, ସେ କୋଉ ଟଙ୍କାରେ କରିଛି? ଏ କଳା ଧନରେ କରିଛି। ସେ ଯୋଉ ଫର୍ଜରୀ କରିକିରି କାହାକୁ ପାଉଡର କେସ୍ରେ ଫସେଇଲା, ତାଠୁ ଟଙ୍କା ନେଲା, କାହାକୁ ରେପ୍ କେସ୍ରେ ଫସେଇଲା, ତାଠୁ ଟଙ୍କା ନେଲା, କୋଉ ଝିଅମାନେ କୋଉଠି କ'ଣ କରୁଥିଲେ ତାଙ୍କଠୁ ପଇସା ନେଲା। ଏସବୁ କରିକି ସେ ଆଜି ବମିଖାଲରେ ଲାଲ ଲାଲ ହେଉଛି। ପୋଲିସକି ମଦ ମାଂସ ଦେଇକି ତା ହାତରେ ସେ ରଖିଛି।
କେତେ ଜଣଙ୍କୁ ଆଉ କେତେ ଦିନ ହେଲାଣି ଥାନାରେ?
ଏବେ ମୁଁ ଜାଣିବାରେ 5 ବର୍ଷ ହେଇଗଲାଣି। ଆମ ବମିଖାଲରେ ସବୁ ଯାକ କେସ୍ କେବଳ ଚନ୍ଦନ ଜେନା ହିଁ ଦେଉଛି। ଯଦି ଜଣେ ମିଡ଼ିଆ ବାଲା, ମୁଁ ଆପଣଙ୍କୁ କହୁଛି, ଆପଣ ମିଡ଼ିଆ ବାଲା, ଆପଣ କେବଳ ଆପଣଙ୍କ ଗାଁ ପିଲାଙ୍କୁ ଆଣିକି କେସ୍ ଦେବେ ନା ନାଇଁ? ମିଡ଼ିଆ ବାଲା ସମସ୍ତଙ୍କୁ ସବୁ କେସ୍, ସବୁ ଯେଉଁ ଆମର ଅଛି ମିଡ଼ିଆ, ସମସ୍ତଙ୍କୁ ନେଇକି କରିବେ? କେବଳ ଆପଣ ସମସ୍ତଙ୍କୁ ନେବେ ନା କ୍ୟାପଚର କରିବେ କି ଖାଲି ଗାଁ ଲୋକଙ୍କୁ ନେବେ? ସିଏ କ'ଣ କରୁଛି, କେବଳ ଗାଁ ଲୋକଙ୍କୁ କ୍ୟାପଚର କରିକି ଗାଁ ପିଲାଙ୍କ ନାଁରେ ଥାନାରେ ଆଣିକି କେସ୍ ଦେଉଛି। ତାହେଲେ ପିଲାମାନଙ୍କର ଭବିଷ୍ୟତ କିଛି ନାହିଁ? ସେମାନେ ତାହେଲେ କ'ଣ କରିବେ, ମୋତେ ଆପଣମାନେ କୁହନ୍ତୁ। ତ ଆମେ ବାଧ୍ୟ ହେଇକି ଆଜି ଥାନାକୁ ଆସିଛୁ। ଆଜ୍ଞା, ଥାନା ବାଲା କହିଲେ ଆମେ ଆକ୍ସନ୍ ନେବୁ ବୋଲି କହିଛନ୍ତି।
ସନ୍ଧ୍ୟାବେଳକୁ।